ପାଗ ଆଜି ବହୁତ ହି ବଢ଼ିଆ କରିଥିଲା। କ'ଣ ପାଇଁ ନା ଖରା ହେଉଥିଲା, କିନ୍ତୁ ବାଦଲ ବହୁତ ସାରା ବି ଥିଲା ଆକାଶରେ। ତ ଭାବିଲି କି ଆଜି ଆଖୁ କାଟିକି ଖାଇବି। ତ ଯେଉଁ ନୂଆ କତାଟା ଅଣା ହେଇଥିଲା, ମାଆକୁ ମାଗିଲି, କ'ଣ ପାଇଁ ନା ସେଟା ଅଣା ହେଇଛି ବଡ଼ ବଡ଼ ଗଛକୁ କାଟିକି ସାଇଜ୍ କରିବା ପାଇଁ। ତ ଫାଇନାଲି କତା ଆଣିକି ଗଲି ବାହାରକୁ, ଦେଖିଲି ଟିକେ ମଳି ହେଇଛି, ତାକୁ ପୋଛିଦେଲି। ସାମାନ୍ୟ ଖାଲି ଅଳନ୍ଦୁ ଲାଗିଥିଲା। ତାପରେ ଦେଖିକି ଯେଉଁଟା ସବୁଠୁ ଭଲ ଆଖୁ, ଯେଉଁଟାକି ମିଠା ଲାଗିବ, ସେଇଟା କାଟିଲି। କ'ଣ ପାଇଁ ନା ଆଖୁ ଯେତେ ପାଚେ ସେତେ ଅଧିକା ମିଠା ଲାଗେ। ତ ତାକୁ କାଟିକି ଯାହା ହଉ ସାଇଜ୍ କଲି। ଆଉ ଏଇଟା ଦେଖି ଚାହିଁକି କରିବାକୁ ପଡ଼ିଲା, କ'ଣ ପାଇଁ ନା ମୁଁ କେବେ ୟୁଜ୍ କରେନି କତା ଆଉ ଟାଙ୍ଗିଆ ଏଇ କିଛି, କ'ଣ ପାଇଁ ନା କେତେବେଳେ ବାଜିଯିବ ଯଦି ଅବସ୍ଥା ଖରାପ ହେଇଯିବ। ତ ଯାହା ହଉ ଫାଇନାଲ୍ ତାକୁ ସାଇଜ୍ରେ କାଟି ସାରିଲା ପରେ ମା ସାହାଯ୍ୟରେ ତାକୁ ଛୋଟ ଛୋଟ ପିସ୍ କରିଲି। କ'ଣ ପାଇଁ ନା ସେମିତି ନ କଲେ ଖାଇ ହେବନି ଆଖୁ। ତ ଏଠି ମେସିନ୍ ନାହିଁ ଯେ ତା'ର ମାନେ ରସ କାଢ଼ିକି ପିଇ ହେବ, ଯେଉଁଟାକି ଆଖୁ ରସ କୁହାଯାଏ। ତାପରେ କାଟି ସାରିଲା ପରେ ଫାଇନାଲ୍ ତାକୁ ଧୋଇଦେଲି ଫ୍ରେଶ୍ କରିକି, କ'ଣ ପାଇଁ ନା ବାହାରେ ହେଇଥିଲା। ତାକୁ ତଳେ ରଖିକି ବଢ଼ିଆ ଚିରିଦେଲି। ଆଉ ତ ଏଇଟା କାଟିବା ଷ୍ଟାଇଲ୍ ହେଉଛି ଏଇଟା, ଦେଖନ୍ତୁ। ତାକୁ ମଝିରୁ ପିଞ୍ଜିକି ତାକୁ ଟିକେ ଉପରକୁ ଟାଣିଦେଲେ ଆଖୁଟା ବାହାରିଯାଏ ମଝିରୁ। ତ ସେଇଟା ଖାଇଲି, ଟେଷ୍ଟ କଲି ଆମ ନିଜ ବାଡ଼ି ଆଖୁ। ଆଗରୁ ବହୁତ ସାରା ହେଇଥିଲା। ତ ବିଲିଭ୍ ମି ଗାଇଜ୍, ବହୁତ ଟେଷ୍ଟି ଲାଗୁଛି, ବହୁତ ମିଠା। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।